କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ସୃଷ୍ଟିର କର୍ତ୍ତା, ସୃଷ୍ଟିର ଜଗନ୍ନାଥ ଅର୍ଥାତ୍ ଜଗତର ନାଥଙ୍କ ନାମରେ ଆନନ୍ଦ ଏକବାର ହରି ବୋଲ। ତଥା ଆମେ ଯେତିକି ଜାଣିଛେ ଯେ ସୃଷ୍ଟିର ତିନି ଜଣ ସଞ୍ଚାଳକ ରହିଥାନ୍ତି, ଯଥା ସେଥି କାରଣରୁ ତାଙ୍କୁ ତ୍ରିନାଥ ମଧ୍ୟ କୁହାଯାଇଥାଏ। ଜଣେ ହେଉଛନ୍ତି ବ୍ରହ୍ମା, ଯିଏକି ସୃଷ୍ଟିର ରଚନା କରିଛନ୍ତି, ଏବଂ ଅନ୍ୟ ଜଣେ ଭଗବାନ ହେଉଛନ୍ତି ଭଗବାନ ବିଷ୍ଣୁ, ଯିଏକି ସୃଷ୍ଟିକୁ ପାଳନ କରୁଛନ୍ତି ଏବଂ ଦଶାବତାର ମଧ୍ୟ ନେଇ ଅନେକ ପାପୀମାନଙ୍କୁ ସଂସାରରୁ ନିବାତ କରିଛନ୍ତି। ଏବଂ ତୃତୀୟ ସଞ୍ଚାଳକଙ୍କ ନାମ ହେଲା ଭଗବାନ ମହେଶ୍ୱର। ତଥା ଭଗବାନ ମହେଶ୍ୱରଙ୍କ ବିଷୟରେ ଆମେ ଅବତାର ନେଇଥିବାର ତ ଅନେକ ଥର ଶୁଣିଛୁ, କିନ୍ତୁ ଅବତାର ନ ନେଇ ମଧ୍ୟ କିପରି ସେ ଭକ୍ତଙ୍କୁ ସହାୟତା କରିଛନ୍ତି, ଭକ୍ତକୁ ରକ୍ଷା କରିଛନ୍ତି, ତାହା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତଥା ଏକଦା କର୍ଣ୍ଣପ ନାମର ଏକ ଭକ୍ତ ଭଗବାନ ଶିବଙ୍କର, ସିଏ ଭଗବାନ ଶିବଙ୍କୁ ଅତ୍ୟନ୍ତ ଭକ୍ତି କରେ, ଯଥା ନିଜ ମନରେ ମଧ୍ୟ ଭଗବାନ ଶିବଙ୍କୁ ରଖି ପୂଜା କରେ। ଏହା ସିଏ ଜାଣିନଥିଲା ଯେ ସିଏ ନିତ୍ୟ ତ ଜଙ୍ଗଲକୁ ଯାଏ, ପଶୁପକ୍ଷୀମାନଙ୍କୁ ଶିକାର କରେ ଏବଂ ଶିକାର କରି ଯାହା ମାଂସ ମିଳିବ ନିଜ ଘରକୁ ଆଣେ ଏବଂ ତାହା ଖାଇ ନିଜର ପେଟ ପୁରାଏ। କିନ୍ତୁ ଦିନେ ଯାଇଛି ସେ ଶିକାର କରିବା ପାଇଁ, ଧନୁ ତୀର ନେଇଛି। ଧନୁ ତୀର ନେଇ ଯେତେବେଳେ ତାକୁ ଭଗବାନ ଶିବ ପରୀକ୍ଷା କଲେ ଯେ ଆମେ ତ ଏତେ ଭକ୍ତମାନଙ୍କର ସେବା କରୁଛୁ, ଭକ୍ତମାନେ ଉଁ କହିଲେ ବି ଆମେ ତାର ସବୁ କିଛି ପୂରଣ କରିଦେଉଛୁ, ଦେଖିବା ଆମର ଯେତିକି କଷ୍ଟ ହେଉଛି ଆମ ଭକ୍ତ ଆମ ପାଇଁ କ'ଣ କରୁଛନ୍ତି। ତେଣୁକରି ସିଏ ଏକ ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ବିଦ୍ୟମାନ ହୋଇଗଲେ। ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ବିଦ୍ୟମାନ ହୋଇସାରିଲା ପରେ ସିଏ କର୍ଣ୍ଣପ ଯେତେବେଳେ ତୀର ଚଳନ କଲେ, ଶିବ ମାୟା କଲେ ପ୍ରଥମେ ଯେ ଯୋଉଠି ଉପସ୍ଥିତ ହେଲେ ସେଠି କୋଉଠି ମାନେ ଏକ ପ୍ରକାର ଶବ୍ଦ ହେଲା। ସେଇ ଶବ୍ଦରୁ ଯଥା ସେ କର୍ଣ୍ଣପ ଜାଣିଲେ ଯେ ସେଠାରେ ଏକ ମୃଗ ଥିବ, ବଡ଼ ମୃଗ ଥିବ, ମୁଁ ତାକୁ ମାଇଲେ ମୋତେ କ'ଣ ଖାଇବାକୁ ମିଳିବ, ତେଣୁ ମୁଁ ସେ ମୃଗକୁ ମାରି ଆଜି ତାର ମାଂସ ନେବି। ଏହା ଭାବି ସେ ମନରେ ତୀରଟିଏ ମାଇଲା ଏବଂ ତାହା ଯାଇ ଶିବଲିଙ୍ଗ ଅର୍ଥାତ୍ ଭଗବାନ ଶିବଙ୍କର ବାମ ଆଖିରେ ଯାଇ ଲାଗିଲା, ବାମ ନେତ୍ରରେ ଲାଗିଲା। ଯେତେବେଳେ ସିଏ ଜାଣିବା ପାଇଁ ଚାହିଁଲା ସଂସାର କ'ଣ ଏମିତି ତିନିପୁର ଉତ୍ଫୁଲ୍ଲିତ ହେଇଯାଉଛି, ତଥା ସେଥିପାଇଁ ସେ ଦେଖିବା ପାଇଁ ଲାଗିଲା କ'ଣ ଏତେ ଜୋର ଶବ୍ଦ ହେଉଛି, ଏତେ ଜୋର ଶବ୍ଦ, ଏତେ ବଡ଼ ହାହାକାର ଲାଗୁଛି, କ'ଣ ବ୍ରହ୍ମା ବିଷ୍ଣୁ ମଧ୍ୟ ହଲିଗଲେ, ତଥା ସ୍ୱର୍ଗର ସିଂହାସନ ମଧ୍ୟ ହଲିଗଲା, ଭଗବାନ ଶିବଙ୍କର କ'ଣ ଆଖି ଫୁଟିଗଲା ବୋଲି। ତେଣୁ ସିଏ ଯେତେବେଳେ ଏତିକି ଦେଖିଲା, ମନେ ମନେ ଶିବଙ୍କୁ ଭକ୍ତି କଲା, ତଥା ଭକ୍ତି କ'ଣ କ୍ଷମା ମାଗିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରି, ତଥା ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତଥା ଏହି ମନ୍ତ୍ର ଜାପ କରି ସେ କ୍ଷମାଟିଏ ମାଗିଲା। ତେଣୁ ଏହା ମଧ୍ୟରେ ତ ଆମେ ଭଗବାନଙ୍କର ନାମ ନେବା ଉଚିତ, ଯଥା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତୟା ପତୟେ ଜୟ ରାଜା ରାମ, କୌଶଲ୍ୟାନନ୍ଦନ ଜୟ ଜୟ ରାମ, ଦଶରଥ ନନ୍ଦନ ଜୟ ଜୟ ରାମ। ତଥା କର୍ଣ୍ଣପ କିପରି ନିଜର ସେ ଦୋଷରୁ ମୁକ୍ତି ପାଇବ ଏବଂ ମୁକ୍ତି ପାଇ ସେ କିପରି ଏକ ଭକ୍ତ ହବ, ଭକ୍ତ ଶ୍ରେଷ୍ଠ ଭାବରେ ମହାଦେବଙ୍କର ଆଖି ସାମ୍ନାରେ ବା ମହାଦେବଙ୍କ ସମ୍ମୁଖରେ କିପରି ଗଣିତ ହବ, ତେଣୁ ଆମେ କାଲିକାର ଅଧ୍ୟାୟରେ ଜାଣିବା। ଆଜିକାର ଅଧ୍ୟାୟରେ ଆମେ ଏଇଠି ରହୁଛୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।